ଆସିଛି। ଓକେ, ତ ଯେମିତି ମୁଁ ଆଗରୁ କହିଥିଲି ଯେ ମୁଁ ଯୁଆଡ଼େ ଯିବି, ଯାହା
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସିଙ୍ଗର ତପୁ ମିଶ୍ର କରୋନାରେ ଆକ୍ରାନ୍ତ ହେବା ପୂର୍ବରୁ ଯାଇଥିଲେ ପ୍ରଥମ ଥର ବୁଲିବାକୁ ପୁରୀ। ସେଠାରେ ଏମିତି ଏକ କଥା ଦର୍ଶକମାନଙ୍କୁ ସେୟାର କରିଥିଲେ, ଦେଖିଲେ ବା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଦର୍ଶକ ବନ୍ଧୁ, କ'ଣ କହିଥିଲେ ତପୁ ମିଶ୍ର ଦେଖିବା ପୂର୍ବରୁ ମାଗଣାରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଅପଡ଼େଟ୍ ବା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି। ତପୁ ମିଶ୍ର କ'ଣ ସେୟାର କରିଥିଲେ ଦର୍ଶକମାନଙ୍କ ପାଇଁ ଏହି ଭିଡ଼ିଓ ମାଧ୍ୟମରେ ଦେଖିନେବା।
ତପୁ ମିଶ୍ର। ଆଜି ମୁଁ ଏକଦମ ଫ୍ରି ଆଣ୍ଡ ମୁଁ ଆଜି ଆଉଟିଂରେ ପୁରୀ ଆସିଛି। ଓକେ, ତ ଯେମିତି ମୁଁ ଆଗରୁ କହିଥିଲି ଯେ ମୁଁ ଯୁଆଡ଼େ ଯିବି, ଯାହା କରିବି, ସବୁ ଟିଟ୍ ବିଟ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। So I love to share everything with you. And ଆଜି ଜାଣିଛନ୍ତି ମୋ ସାଙ୍ଗରେ କିଏ ଆସିଛି? ଆପଣମାନେ ତାକୁ ଦେଖିଛନ୍ତି ସବୁବେଳେ ମୋ ସାଙ୍ଗରେ, and she is my most fave, my daughter ଟାଣ୍ଟାଣା। ଓହୋ, she is my Dolly Kuhu and ଆପଣମାନେ ସବୁବେଳେ ତାକୁ ଦେଖିଛନ୍ତି। So today she has come for a visit to Puri. ବହୁତ ଦିନ ମୁଁ ଆସିନଥିଲି ପୁରୀ ଆଣ୍ଡ ଆଜି ପାଗ ଏତେ ବଢ଼ିଆ ହେଇଛି, ସୋ ମୁଁ ଭାବିଲି ଆଜି କୁହୁକୁ ଟିକେ ନେଇ ଆସିବି। କୁହୁରୁ ଗୋଟେ ଭଉଣୀ ବି ଅଛି, ତା ନାଁ ହେଉଛି ପିହୁ। ସୋ।